ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ପୁରୀରେ ଶୁକ୍ରବାର ରାତିରେ ପହଞ୍ଚିଛନ୍ତି ଶାହା। ସେ ଆଜି ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରୀରେ ଅଛନ୍ତି। ସେ ଶାହାଙ୍କ ସହ ଶ୍ରୀମନ୍ଦିର ଯିବାର ବି କାର୍ଯ୍ୟକ୍ରମ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବେ ଓଡ଼ିଶା ଗସ୍ତରେ ଆସିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଗତକାଲି ପୁରୀରେ ରାତି କଟାଇଛନ୍ତି, ଆଜି ଶ୍ରୀମନ୍ଦିର ଯିବାର ଯାହା କାର୍ଯ୍ୟକ୍ରମ ରହିଛି, କେତେବେଳେ ଏହି କାର୍ଯ୍ୟକ୍ରମ ରହୁଛି? ଶାହାଙ୍କ ଗସ୍ତକୁ ନେଇ କେମିତି କ'ଣ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଗତକାଲିଠାରୁ ପୁରୀ ଆସିଛନ୍ତି ଏବଂ ରାତ୍ରିରେ ପୁରୀରେ ରହଣି ଥିଲା। ଏଥିମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ହୋଟେଲ ମେଫେୟାର ପରିସରରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଶାହା ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ। ଏଥିପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପ୍ରାୟତଃ 8ରୁ ଅଧିକ ଡିଏସ୍ପି ର୍ୟାଙ୍କର ପୋଲିସ ଅଛନ୍ତି ଏବଂ ଆଡ଼ିସନାଲ ଏସ୍ପି ର୍ୟାଙ୍କର 3 ଜଣ ଅଫିସର ଅଛନ୍ତି। ଏସ୍ପି ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ସକାଳ ଭେଷ ସମୟରେ ଅମିତ ଶାହା ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରତ୍ୟେକ ଥର ଯେ ଯେତେ ଥର ଓଡ଼ିଶା ଗସ୍ତରେ ଥାଆନ୍ତି, ପ୍ରତ୍ୟେକ ଥର ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର କୌଳିକ ପଣ୍ଡା ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଯେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାଇବେ ଏବଂ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଏଇଠି ଏବଂ ଆଉ କିଛି ସମୟ ପରେ ଅମିତ ଶାହା ଯିବେ, ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହା ତାଙ୍କର ସୂଚନା ରହିଛି। ଯାହା ପ୍ରାୟତଃ ଅଧଘଣ୍ଟା ଶ୍ରୀମନ୍ଦିର ବିତେଇବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିବେ ଏବଂ ଏଥିସହିତ ଯେଉଁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି କିଛି ଶ୍ରୀମନ୍ଦିର ଭିତରେ ଏବଂ ଯେଉଁ ଉଚ୍ଛେଦ ଯେଉଁ ରହିଛି ଏବଂ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ସେ ଉପଭୋଗ କରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ମୋଟାମୋଟି କହିପାରିବା ଯେଉଁ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ଶ୍ରୀମନ୍ଦିର ସମ୍ମୁଖରେ ବଢ଼େଇ ଦିଆଯାଇଛି ଏବଂ ସେହି ସମୟରେ ସାଧାରଣ ଦର୍ଶନ ମଧ୍ୟ କିଛି ସମୟ ବନ୍ଦ ରହିବ। ଯେତେବେଳେ ଅମିତ ଶାହା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ସେହି ସମୟରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ଏବଂ ବିଶେଷ ଭାବେ ଯେଉଁ ଆଉ କିଛି ସମୟ ପରେ ଆସି ଅମିତ ଶାହା ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏଥିସହିତ ଯେଉଁ ସଂଗଠନ ମନ୍ତ୍ରୀ ଯିଏ ବିଜେପିର ଓଡ଼ିଶା ସଂଗଠନ ମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ କହିବା ଯେଉଁ ପ୍ରଭାରୀ ଅରୁଣ ସିଂ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ମଧ୍ୟ ବିଜେପିର ଓଡ଼ିଶା ରାଜ୍ୟ ସଭାପତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟରେ ଏଇଠି ମଧ୍ୟ ସେବାୟତ ସ୍ୱାଗତ କରିବେ। ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଠି ଅମିତ ଶାହାଙ୍କୁ ସ୍ୱାଗତ କରାଯିବ, ତାପରେ ହିଁ ଶ୍ରୀମନ୍ଦିର ଗସ୍ତ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମହାପ୍ରଭୁଙ୍କୁ ଦର୍ଶନ କରିବେ ତାପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ଗତକାଲି ପୂର୍ବରୁ ଯଦି ଆମେ କହିବା ତାହେଲେ ଠିକ୍ 9ଟା ସମୟରେ ସେ ଆଜି ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଏଠି ରାତ୍ର ରହଣି କରିଛନ୍ତି। ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବିଶେଷ ଭାବେ ଓଡ଼ିଶାର ଖାଦ୍ୟ ମଧ୍ୟ ଗତକାଲି ରାତିରେ ପରସା ଯାଇଥିଲା ଏବଂ ବିଶେଷ ଭାବେ ମହାପ୍ରସାଦ ଏବଂ ତା ସହିତ ଯେଉଁ କ୍ଷୀରା, ରାବିଡ଼ି, ମିଠା, ଅନେକ ମିଠା ମଧ୍ୟ ଓଡ଼ିଶାର ମିଠା ମଧ୍ୟ କାଲି ପ୍ରସ୍ତୁତ କରାଯାଇଥିଲା ଶ୍ରୀ ଅମିତ ଶାହାଙ୍କ ପାଇଁ ରାତ୍ର ଯାପନ ସମୟରେ। ଏବଂ ବେଶ କଡ଼ା ସୁରକ୍ଷା ବଳ ଭିତରେ ଦେଖନ୍ତୁ ଶ୍ରୀମନ୍ଦିରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଛି ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା ସାର୍, କିଭଳି ଭାବରେ କଡ଼ା ସୁରକ୍ଷା ରହିଛି ଏବଂ ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି।
ଠିକ୍ ଅଛି।
ନିହାତି ପକ୍ଷେ ଯେଭଳି ଭାବରେ ତାଙ୍କର Z+ security ରହିଛି ଏବଂ କିଏ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ ଏବଂ ବିଶେଷ ଭାବେ ସେହି ସମୟରେ ସାଧାରଣ ଭକ୍ତଙ୍କ ମଧ୍ୟ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ସେ ଯେଉଁ ଅଧଘଣ୍ଟା ସମୟ ରହିଛି ସେ ସମୟରେ
ତେବେ ନିହାତି ଭାବେ ସୀମାଞ୍ଚଳ, ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଶାହାଙ୍କ ଗସ୍ତକୁ ନଜରରେ ରଖି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଜୋର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।